ଆପଣ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଏଭଳିଆ ଗୋଟେ ମିଶନ ମୋଡ଼ରେ ଆମେ ହେଲ୍ଥ କେୟାର ସିଷ୍ଟମକୁ ଆଗକୁ ନେବା ପାଇଁ ଚାହୁଁଛୁ। ଏବଂ ଆଜିର ଯେଉଁ ହେଲ୍ଥ କନକ୍ଲେଭର ଯେଉଁ ଥିମ୍ ଥିଲା ଯେ "Good and affordable accessible health services to all", ଆର ଯିଏ ମୁଖ୍ୟ ବିନ୍ଧାଣୀ ଆମର ଜର୍ଣ୍ଣାଲିଷ୍ଟ ଅକ୍ଷୟ କୁମାର ସାହୁ ବାବୁ, ତାଙ୍କର ଟାଇମ୍ସ ଭ୍ୟାଲି ଆଉ ସୋସିଓ ଇକୋନୋମିକ୍ ଅର୍ଗାନାଇଜେସନ୍ ନ୍ୟୁ ଦିଲ୍ଲୀ ଦ୍ୱାରା ଜଏଣ୍ଟ ଭେଞ୍ଚରରେ ଯେଉଁ ଆୟୋଜିତ ହେଇଥିଲା, ଗୋଟେ ପ୍ଲାଟଫର୍ମ ମିଳିଲା ଯେଉଁଥିରେ କି ଆମେ ଏ ସରକାରଙ୍କର ଭିଜନ ଏବଂ ମିଶନ ସମ୍ବନ୍ଧରେ ଆମେ ଆଲୋଚନା କଲୁ। ପ୍ରଥମଟି ହେଲା ଯେ ଆପଣ ଯେଉଁ କଥା କହୁଥିଲେ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅଲରେଡ଼ି ଆମର ଯେଉଁ ଫାଇନାନ୍ସର ଯେଉଁ ବଜେଟ୍ ଯେଉଁଦିନ ପାସ୍ ହେଇଯାଏ, ତା'ର ଖର୍ଚ୍ଚ ଆରମ୍ଭ ହେଇଯାଇଛି। ଆମେ ଖାଲି କାର୍ଡ଼ରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଦେବୁ ଏବଂ ତାକୁ ଲାଗୁ କରିବାର ସମୟ ଅଛି। ତ ଏଇଥିରେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ଗତ କାର୍ଡ଼ରେ ମାତ୍ର 956 ହସ୍ପିଟାଲରେ ଅନୁବନ୍ଧିତ ଥିଲା, କିନ୍ତୁ ଆମ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ 27,000, ଆମେ ଆନୁମାନିକ 27,000 ଗୋଟେ ଆକଳନ କରାହେଇଛି, 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ। ଏବଂ ଏଇଟା ଇନ୍ସୁରାନ୍ସ ନୁହେଁ, ଏଇଟା ଆସୁରାନ୍ସ ମୋଡ଼ରେ ଆମେ କାର୍ଡ଼ ଦେବୁ। ତାଙ୍କୁ କିଛି ଇନ୍ସୁରାନ୍ସ ପାଇଁ ଥାର୍ଡ଼ ପାର୍ଟି ସେଟଲମେଣ୍ଟ କ୍ଲେମ୍ ଏ କରିବାର ନାହିଁ। ମାନେ ହସ୍ପିଟାଲକୁ ଯିବେ, ଟ୍ରିଟମେଣ୍ଟ କାର୍ଡ଼ର ନମ୍ବର ହେବ ଏବଂ ତାକୁ ସେ ଅନୁସାରେ ଟ୍ରିଟମେଣ୍ଟ ପାଇବେ।
ସବୁ ରୋଗ ପାଇଁ ପାଇବେ ନା?
ଆପଣ ଦେଖନ୍ତୁ, 5 ଲକ୍ଷ ଟଙ୍କା ପାଇଁ ପର୍ଯ୍ୟନ୍ତ ଅଛି ଏବଂ ମହିଳାଙ୍କ ପାଇଁ ଯେଉଁଟା 10 ଲକ୍ଷ ଥିଲା ସେୟା ହେବ ଏବଂ ତାର ପାଇଁ ଗୋଟେ କ୍ୟାଟାଗୋରାଇଜେସନ୍ ହେଉଛି, ତା ପାଇଁ ହେବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏଇ କାର୍ଡ଼ ଦ୍ୱାରା ଯେଉଁମାନେ ଆମର ମାଇଗ୍ରେଣ୍ଟ ୱାର୍କର, ବାହାରକୁ ଯେଉଁମାନେ ଯାଉଛନ୍ତି, ସେମାନେ ବହୁ ଶେଷ ସମୟରେ ଆପଣମାନେ ଗଣମାଧ୍ୟମରେ ରିପୋର୍ଟ କରୁଥିବେ, ଦେଖିବେ ଯେ ଚିକିତ୍ସା ସୁବିଧା ପାଇଲା ନାହିଁ, ତାର ମୃତ୍ୟୁ ହେଇଗଲା, ତାର ଡେଡ଼୍ ବଡ଼ିକୁ ଘରକୁ ନିଆହେବ। ଏଭଳିଆ ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ଏଇ କାର୍ଡ଼ରେ ସେମାନେ ଟ୍ରିଟମେଣ୍ଟ ମଧ୍ୟ ପାଇବେ ଏବଂ ତାକୁ ଠିକ୍ ଭାବରେ ପରିଚାଳନା ମଧ୍ୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ କଥା କହୁଥିଲି ଯେ ଆମେ ଡାୟାଲିସିସ୍ କଥା, ତ ନ୍ୟାସନାଲ୍ ଡାୟାଲିସିସ୍ ମିଶନରେ ଆମେ PPP ମୋଡ଼ରେ ଆଜି SDH hospital ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର ପର୍ଯ୍ୟନ୍ତ, CHC ପର୍ଯ୍ୟନ୍ତ ମଧ୍ୟ ଡାୟାଲିସିସ୍ର ବ୍ୟବସ୍ଥା କରାହେଉଛି ଏବଂ ବିଗତ ଦିନରେ ବି ଆମେ ତାକୁ ଲୋକାର୍ପଣ ମଧ୍ୟ ବହୁତ ଜାଗାରେ କରିସାରିଲୁଣି। ତା ସାଙ୍ଗକୁ ଆମେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଏଇଟାକୁ ମଧ୍ୟ ଆରମ୍ଭ କରିବାକୁ ଯାଉଛୁ। ସବୁ PHCରୁ CHC ପର୍ଯ୍ୟନ୍ତ ବାୟୋମେଟ୍ରିଠୁ ନେଇକରି ଫେସ୍ ସ୍କାନର ପର୍ଯ୍ୟନ୍ତ। ଏବଂ ବହୁତ ବଡ଼ ଜିନିଷ ହେଲା ଯେ ପେସେଣ୍ଟ ଟ୍ରାକିଂ। ଆମେ କ'ଣ ହେଉଛି, ଏବେ ଧରନ୍ତୁ ଜଣେ ଡକ୍ଟର ଜଣେ ଟ୍ରିଟମେଣ୍ଟ କଲା ଗୋଟେ ପେସେଣ୍ଟକୁ, ସେ ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ତା'ର ଟ୍ରାକିଂ ପ୍ରାଇଭେଟ୍ ହସ୍ପିଟାଲ ବାଲା ରଖୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ବିଶେଷ କରି SDHକୁ କି DHHକୁ କି ଆପଣଙ୍କର PHC, CHC ଗଲେ ତା'ର ପେସେଣ୍ଟ ଟ୍ରାକିଂ କନସେପ୍ଟ ନାହିଁ। କ'ଣ ଗୋଟେ ପେସେଣ୍ଟ କାଗଜରେ, ହାତରେ କାଗଜ ଖଣ୍ଡେ ଲେଖିଥିବ, ତାକୁ ରେଫର୍ ହେଉଛି। ତାକୁ ଆମେ ଡିଜିଟାଲ ମୋଡ଼ରେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନରେ ଟ୍ରାକିଂ କରିବୁ ଏବଂ ସମସ୍ତଙ୍କୁ ଗୋଟେ ସୁଲଭ ମୂଲ୍ୟରେ ଆମେ ହେଲ୍ଥ କେୟାର ଫେସିଲିଟି ପହଞ୍ଚିବୁ। ତା ସାଙ୍ଗରୁ ଆଗରୁ ବି କହିଛି, ଏବେ ବି କହିଛି, ବିଧାନସଭାରେ କହୁଛି।
ହେଲ୍ଥ ୱେଲନେସ୍ ସେଣ୍ଟର ଖୋଲିବେ 6,500 ଗ୍ରାମ ପଞ୍ଚାୟତରେ, ଇଏ କେବେ ସୁଦ୍ଧା ଖୋଲାଯିବ?
ଆମେ ଆଗାମୀ ଏବେ ଆମର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ପାଖାପାଖି 4,500 ହେଇଗଲାଣି। ତା ସାଙ୍ଗକୁ ଆଗାମୀ 2 ବର୍ଷ ଭିତରେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଖୋଲା ହେବ ଏବଂ ସବୁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଅଲ୍ଟରନେଟିଭ୍ ପାର୍ଟ ଯେଉଁ କହୁଥିଲେ ଯେ ଆମେ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ କନସେପ୍ଟରେ ଗୋଟେ ଗୋଟେ ୟୋଗା ଟିଚର ରହିବେ, ମଲ୍ଟି ଡାଇମେନ୍ସନାଲ୍ ହେଲ୍ଥ ୱାର୍କର ରହିବେ, ANM, GNM ଜଣେ ରହିବେ, ସୋ that ଆମେ ପ୍ରାଇମେରୀ ହେଲ୍ଥ କେୟାର ବି ଦେଇପାରିବା। ଏବଂ ତା ସାଙ୍ଗକୁ ୟୋଗା ଯେତେବେଳେ ଆମେ ଫେସିଲିଟି ଗୋଟେ ଗାଁରେ ପ୍ରୋଭାଇଡ଼ କରୁଛୁ, ନିଶ୍ଚିତ ଭାବରେ ଜୀବନ ଚର୍ଚ୍ଚାର ଜୀବନଶୈଳୀର ପରିବର୍ତ୍ତନ ହେବ ଏବଂ ଲୋକେ କେମିତି କମ୍ ହସ୍ପିଟାଲକୁ ଆସିବେ, ତା ପାଇଁ ତାଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେବେ।